ମନରେଗା ଶ୍ରମିକଙ୍କୁ ମିଳୁନି ପ୍ରାପ୍ୟ। ଅଣଶ୍ରମିକଙ୍କ ବ୍ୟାଙ୍କ ଜମା ଖାତାକୁ ଯାଉଛି ଟଙ୍କା, ଏପଟେ ଶ୍ରମିକଙ୍କୁ ମିଳୁନି ପାରିଶ୍ରମିକ। ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ କିରିକୁଟି ଗ୍ରାମ ପଞ୍ଚାୟତର ବୁରାଙ୍ଗିଆ ଗାଁରେ। ଖୋଦ୍ ସରପଞ୍ଚ ଏହି ଦୁର୍ନୀତି ହାତରେ ଥିବା କହିଛନ୍ତି କିଛି ଗ୍ରାମବାସୀ। ଏପରିକି ନିଜ ସମ୍ପର୍କୀୟଙ୍କ ନାମରେ ଟଙ୍କା ଛାଡ଼ି ଉଠାଇ ହଡ଼ପ କରିଥିବା କହିଛନ୍ତି ଶ୍ରମିକମାନେ। ଶ୍ରମିକମାନେ ପାରିଶ୍ରମିକ ଟଙ୍କା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ନମିତା ଦଳବେହେରା ଓ ୱାର୍ଡ ମେମ୍ବର କବିତା ପ୍ରଧାନ। ଏନେଇ କିରିକୁଟି ସରପଞ୍ଚ ଅଶୋକ ପ୍ରଧାନଙ୍କୁ ପଚାରିବାରୁ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ମୋ ପାଖକୁ ସେଭଳି କିଛି ଅଭିଯୋଗ ଆସିନି। ଅଭିଯୋଗ ଆସିଲେ ଶ୍ରମିକମାନେ କିଭଳି ଟଙ୍କା ପାଇବେ ସେ ବ୍ୟବସ୍ଥା କରିବି ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଅଣଶ୍ରମିକଙ୍କ ଖାତାକୁ ଟଙ୍କା ଯିବା କଥା ଏବଂ ମନରେଗା ଟଙ୍କା ହଡ଼ପ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ଏହାର ତଦନ୍ତ କରାଗଲେ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ଏବଂ ଶ୍ରମିକମାନେ ନ୍ୟାୟ ପାଇବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।